ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଯେମିତି ଦେଖିପାରୁଥିବେ, ଆମର ଯେମିତି ଏଇଟା ତାରିଣୀ ପିଚ୍। ଏଇ ପିଚ୍ରେ ତ ଆମର ଖେଳ ଚାଲିଥିଲା କିଛି ଦିନ ପରେ, ମାନେ ଡେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଏବେ ତ ଯେମିତି ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ, ସବୁ ସେଇଟା ଗୋଡ଼ିଆ ହେଉଛି, ମାନେ ବଲ୍ଟା ପାସ୍ କରିବନି ବୋଲି ସେପଟକୁ। ତ ଏପଟେ ଦେଖିପାରୁଥିବେ, ସବୁ ଖୁଣ୍ଟ ଗୁଡ଼ାକ ଲାଗିଛି, ଖୁଣ୍ଟରେ ସବୁ ଲାଇଟ୍ ଗୁଡ଼ାକ ଲାଗିବ। ଆଉ ପିଚ୍ ଦେଖିପାରୁଥିବେ, ପିଲାମାନେ ରେଡ଼ି କରିଦେଇଛନ୍ତି ପୁରା। ଆଉ କିଛି ସମୟ ପରେ ରେଡ଼ି ହେଇଯିବ, କାହିଁକିନା ରାତିକୁ ଟୁର୍ଣ୍ଣାମେଣ୍ଟ। ତ 6ଟାରୁ ଷ୍ଟାର୍ଟ ହେଇଯିବ ଆମର ଟୁର୍ଣ୍ଣାମେଣ୍ଟ। ଯେମିତି ଆମର ଯେମିତି ଦେଖିପାରୁଥିବେ, ପିଲାମାନେ ସେପଟେ ଲାଗି ପଡ଼ିଛନ୍ତି ପୁରା କାମ, ମାନେ ଉପରେ ଚଢ଼ିଛନ୍ତି, ଦେଖନ୍ତୁ, ଯଜ୍ଞଶାଳ ଉପରେ ଚଢ଼ି ଯାଇଛନ୍ତି। ତ ସେଇଟା ବନ୍ଧା ଯାଉଛି। ତ ବହୁତ ହି ଭଲ ଭାବେ କାମ ସବୁ ଚାଲିଛି। ତ ଆଉ କିଛି ସମୟ ପରେ, ମାନେ ରାତିକୁ 7ଟାରୁ କି 6ଟାରୁ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ, ଏଇଟା ଟୁର୍ଣ୍ଣାମେଣ୍ଟଟା। ତ 8ଟା ଟିମ୍କୁ ଆମର ଯେମିତି ପିକ୍ଚର କାର୍ଡ଼ ଦିଆଯାଇଛି, ତ ସେମାନେ ଆସିଯିବେ ଆଉ କିଛି ସମୟ ମଧ୍ୟରେ, କାହିଁକିନା ରାତିକୁ ଟୁର୍ଣ୍ଣାମେଣ୍ଟ ଅଛି। ତ ଦେଖିବା ରାତିରେ କେମିତି କ'ଣ ପ୍ରୋଗ୍ରାମ ହେଉଛି ଏଠି। ତ ପିଚ୍ଟା ଦେଖନ୍ତୁ, ପିଚ୍ଟା ପୁରା ରେଡ଼ି କରିଦେଇଛୁ ଆମେ। ଏମିତି ପିଚ୍ଟା ପିଲାମାନେ ରେଡ଼ି କରିଛନ୍ତି। ତ ବଲ୍ଟା ତ ଠିକ୍ରେ ପଡ଼ିବ। ତ ଆଉ କିଛି ବି କାମ ହେବ, ବହୁତ କିଛି କାମ ବାକି ଅଛି। ସେ କାମ ବାକି ସରିଲେ ତ ରାତିରେ ଆମେ ଦେଖାବା ଆପଣଙ୍କ ସହିତ। ତ ଏଇ ଭିଡ଼ିଓଟା ଦେଖିବା ପାଇଁ ମୋ ଚ୍ୟାନେଲଟା ପୁରା ଲାଷ୍ଟ ଟାଇମ୍ ୱାଚ୍ କରିକି ରଖନ୍ତୁ, ମଜା ଆସିଯିବ। ଆଉ କାହିଁକିନା ଆଜି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ହେବ। ତ ଟୁର୍ଣ୍ଣାମେଣ୍ଟରେ ତ ବହୁତ ହି ମାନେ ବହୁତ ବହୁତ ଏଇ ଏରିଆଟାଙ୍କର ସବୁ ପିଲା ଆସିବେ ଆମର ଗାଁକୁ। ଏଠିକି ସବୁ ଏରିଆଟା ଆମର ପିଲା ଆସିବେ, 8ଟା ଟିମ୍ର ପିଲା ଆସିବେ। ତ ଖେଳ ହେବ, ଗୋଟିଏ ହିଁ ନାଇଟ୍ରେ ହିଁ ସରିବ ଖେଳ। ଆଜି ଷ୍ଟାର୍ଟ ହେବ, ଆଜି ହିଁ ସରିଯିବ। ତ ଚାଲନ୍ତୁ, ରାତିରେ ଦେଖାହେଉଛି ଆମେ ଆପଣଙ୍କ ସହିତ ଏଇ IPL ଟୁର୍ଣ୍ଣାମେଣ୍ଟରେ। ଦେଖ, ଆମର ପିଲାମାନେ ପୁରା କାମ ଚାଲିଛି ପୁରା, ମାନେ ଏତିକି ପିଲା ଅଛନ୍ତି କ୍ଲବରେ, ବହୁତ ପିଲା ଅଛନ୍ତି, କିଏ ଆସିନାହାନ୍ତି। ଏବେ କାମ ଚାଲିଛି। ଆଉ ପିଲାମାନେ ତ ସବୁ ଆସିକି କାମ କରିକି ଗଲେଣି ହେରି। ବାଉଁଶ ସବୁ ଖୁଣ୍ଟି ଫୁଣ୍ଟି ପୋତା ହେଇଛି, ଚାରିପଟେ ଖୁଣ୍ଟି ପୋତା ହେଇଯାଇଛି। ଲାଇଟ୍ ଲାଗିଯିବ। ଲାଇଟ୍ ଲାଗିଲେ ରାତିକୁ ହିଁ ଭଲ ଲାଗିବ, ରାତିରେ ମଜା ଲାଗିବ ଦେଖିବାକୁ ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ଯିବା, ଆମେ ମାନେ ଆମର ଚ୍ୟାନେଲର ଲୋଗୋଟା ଆଉ ସବସ୍କ୍ରାଇବଟା ଯେଉଁ ଲେଖା ହେଇଥିବ ସେଇଟା କାଢ଼ିକି ଆଣିବା। ଆଣିକି ଏଇଠି ମାନେ ଲଗେଇଦେବା ଚାରିପଟେ। ଲଗେଇଲେ ଆମର କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ହେବ ବି, ଆଡ଼ଭର୍ଟାଇଜମେଣ୍ଟ ହେଲେ ଆମକୁ ସବସ୍କ୍ରାଇବ୍ ବଢ଼ିବେ, ମିଳିବେ। ତ ଚାଲନ୍ତୁ ଯିବା ମାର୍କେଟ ଟିକେ। ଏସବୁ କାମ ଦାମ ଚାଲିଛି। ଆମର ବଡ଼ ଭାଇ ଯେମିତିକି ଆସିଲେଣି। ଆମେ ତ ଯେମିତି ବାଣପୁର ଭଗବତୀ ସାହି ଆସିଛୁ, ତ ଯେମିତି ଦେଖିପାରୁଥିବେ ପଛଆଡ଼େ ପୋଷ୍ଟର ଆମର ଯେମିତି ଆର୍ଟ ଏଠି ହେଉଛି, ସବୁ ତାର ଫ୍ଲେକ୍ସ ପ୍ରିଣ୍ଟ ହେଉଛି। ତ ଆମେ ଫ୍ଲେକ୍ସ ପ୍ରିଣ୍ଟ ଗୋଟେ କାଢ଼ିବାକୁ ଆସିଥିଲୁ, କାହିଁକିନା ଆମର ଚ୍ୟାନେଲ୍ ଯେଉଁ ଅଛି, ସେଇ ଚ୍ୟାନେଲଟା ଆଜି ମାରିବା, ମାନେ ହାଇଲାଇଟ୍ କରିବା ସେଇ ଚ୍ୟାନେଲଟାକୁ। ତ ଆମର ତ ଯେମିତି ଚ୍ୟାନେଲ୍ ଅଛି ଅରବିନ୍ଦ ବ୍ଲଗ୍ସ ନାଁରେ, ତ ସେଇ ଚ୍ୟାନେଲଟାରୁ ଲୋଗୋ ଗୋଟେ ମାନେ ବନେଇକି, ଗୋଟେ ଫ୍ଲେକ୍ସ ପ୍ରିଣ୍ଟ ବନେଇକି ଆମେ ନେଇକି ଯାଇଛୁ। ତ ଆଜି ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହେଲା ଆସେ, ସେଇଟା ଗାଁରେ ମରାଯିବ। ତ ସେଇଟାକୁ ଦେଖି ଭାଇମାନେ ଆମର ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଦେଇଦେଇଛୁ, ଏବେ ଏଠୁ ବାହାରି ଯିବା, ରାତିରେ ଯାଇକି ଦେଖାବା। ଆଉ ରାତିରେ ଯେମିତି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲେ ଦେଖାବା ଆଉ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଫ୍ଲେକ୍ସ ପ୍ରିଣ୍ଟ ତ ଏଠି ଆମେ ଦେଇଦେଇଛୁ। ଆସିବା ରାତିରେ ପୋଷ୍ଟର ନେଲା ଆସୁ ଦେଖା। ସକାଳେ ଦେଇକି ଯାଇଥିଲୁ ମାନେ ପ୍ରିଣ୍ଟ କରିବାକୁ, ଆମର ଫ୍ଲେକ୍ସ ବାଡ଼େଇବାକୁ, ତ ଭବାନୀ ଆର୍ଟ୍ସରେ। ତ ଆମର ଫ୍ଲେକ୍ସ ହେଇଯାଇଛି, ଏଇଟା ମାନେ ଖୋଲା ହେଇନି, ଅଠା ମରା ହେଇଛି। ତ ଚାଲନ୍ତୁ ଗାଁରେ ସେଇଠି ଯାଇକି ଦେଖିବା। ଟୁର୍ଣ୍ଣାମେଣ୍ଟ ତ ଷ୍ଟାର୍ଟ ହେଇଯିବ କିଛି ସମୟ ପରେ, ସେଠି ଏଇଟା ଚିପକେଇ ଦେବା। ତ ଆସିବେ, ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ, କେମିତି ବନିଆ ହେଇଛି ଗାଁରେ ଦେଖିବା। ଆଉ ତ ଦେଖିପାରୁଥିବେ, ଏଇଟା ଭବାନୀ ଆର୍ଟ୍ସ, ଏଇଠି ବନେଇକି ନେଲୁ। ମା ଭଗବତୀ ଯେଉଁ ଭଗବତୀ ସାଇଡ଼୍ରେ ଏଇ ଦୋକାନଟା। ତ ଚାଲନ୍ତୁ ଆମେ ଯିବା ଗାଁକୁ। ତ ଆମର ତ ପିଚ୍ ପୁରା ଏବେ ରେଡ଼ି କରାହେଇଯାଇଛି। ଆଉ କିଛି ସମୟ ପରେ ଆମର ମ୍ୟାଚ୍ ଯେମିତି ଷ୍ଟାର୍ଟ ହେଇଯିବ ଏଇ ପିଚ୍ରେ। ତ ଆର ପାଳି ତ ଆପଣମାନେ ଦେଖିଥିଲେ ଡେ ଟୁର୍ଣ୍ଣାମେଣ୍ଟ, ଏବେ ନାଇଟ୍ ଟୁର୍ଣ୍ଣାମେଣ୍ଟ। ଆଜି ଦିନକରେ ହିଁ ସରିବ ମ୍ୟାଚ୍। ଆଜି ଷ୍ଟାର୍ଟ ହେବ, ଆଜି ସରିବ। ତ 7ଟା ଭିତରେ ଷ୍ଟାର୍ଟ ହେଇଯିବ। ଆଉ କିଛି ସମୟ ରହିଲା 7ଟାକୁ। ତ ସେଠି ଯେମିତି ଆମେ ପୋଷ୍ଟର ଆଣିଥିଲୁ, ସେଠି ମାରିଦେଇଛୁ ବ୍ୟାନରଟା। ସେଠି ଦେଖିପାରୁଥିବେ, ଅରବିନ୍ଦ ବ୍ଲଗ୍ସ ସବସ୍କ୍ରାଇବ୍ ନାଉ ଲେଖାଯାଇଛି। ତ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଏଇ ପିଚ୍ରେ। ଏଇ ପିଚ୍ରେ ଦେଖିଥିଲେ ଆପଣମାନେ, ଡେ ଟୁର୍ଣ୍ଣାମେଣ୍ଟ ଦେଖିଥିଲେ, ଏବେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତ ଦେଖନ୍ତୁ, ବହୁତ ହି ଭାବେ ଏନ୍ଜୟ କରନ୍ତୁ, ଏ ମ୍ୟାଚ୍କୁ ଉପଭୋଗ କରନ୍ତୁ। ଆଉ ତ ଆମର ଟିମ୍ ପିଲେ କେମିତି ହେଉଛନ୍ତି ଦେଖନ୍ତୁ, କାଉ ବାଉ ହେଲେଣି ଏତିକିବେଳୁ। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଉଛି ମ୍ୟାଚ୍। ଇଏ ଆମର ସବୁ ଦର୍ଶକ ଭାଇମାନେ ବସିଛନ୍ତି। ଏଥିରେ ମ୍ୟାନେଜର ବି ଅଛନ୍ତି, ମ୍ୟାନେଜମେଣ୍ଟ ବାପି।
ସବସ୍କ୍ରାଇବ୍ ଦେଖନ୍ତୁ, ଆମେ ଏବେ ଏଇଠି ଆଣିକି ବ୍ୟାନରଟା ମାରି ଦେଇଛୁ। ବ୍ୟାନରଟା କେମିତି ହେଇଛି କହିବେ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି ଆମ ତରଫରୁ।
ମତେ ଟିକେ ହେଲା।
ତ ଆଉ ଯେମିତି ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଫ୍ୟାନ୍ ହେବେ ଜଣେ। ତ ଦେଖନ୍ତୁ କେମିତି ପୁରା ଚାରିଆଡ଼େ ପୁରା ଲାଇଟ୍ ଲଗେଇ ବଲିଟାକୁ ପୁରା ବଢ଼ିଆ ଭାବେ ପୁରା ସଜେଇ ଦେଇଛନ୍ତି ଲାଇଟ୍ରେ। ପୁରା ମାନେ ଲାଗୁନି ରାତି ହେଲା ଭଳିଆ, ପୁରା ଡେ ମାନେ ଯେମିତି ମ୍ୟାଚ୍ ହେଉଥିଲା। ଏଠି ଡେ ମ୍ୟାଚ୍ ଦେଖିଥିଲେ, ଏବେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଦେଖିବେ। ନାଇଟ୍ ଟୁର୍ଣ୍ଣାମେଣ୍ଟଟା ତ ବହୁତ ମଜା ଲାଗେ। ତ କିଛି ସମୟ ପରେ ଯେମିତି ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ପିଲାମାନେ ତ ଗୀତ ବଜେଇଲେଣି, ପିଲାମାନେ ତ ଗୀତ ବଜେଇଲେଣି, ତ କପିରାଇଟ୍ ଲାଗିପାରେ। ତ ଚାଲନ୍ତୁ, ଆମର ମ୍ୟାଚ୍ ଷ୍ଟାର୍ଟ ହେଲେ ଦେଖାହେବା। ଆଉ ତବେ ଆମର ତ କିଛି ସମୟ ମଧ୍ୟରେ ଏବେ ମାନେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଆମର ତ ଅତିଥି ଅଛନ୍ତି, ମେନ୍ ଅତିଥି ଆମର। ପକେଇବା। Bowler, captain bowler. Sixer, ଚୌକା ଚୌକା, ଡବଲ ହିଟ୍। ତମର ଏବେ କିଛି ସମୟ ମଧ୍ୟରେ ଏବେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଇଏ ତ ଆମର ଦି କ୍ୟାପ୍ଟେନ୍ ଅମ୍ପାୟାରିଂ କରିବେ, ବାଗେଇ କରିବେ ଅମ୍ପାୟାରିଂ, ପାନ ଛେପ ପକେଇବେନି। ଆଉ ତ ଟଚ୍ ବି ପଡ଼ିଯାଇଛି। ଆଉ କିଛି ସମୟ ମଧ୍ୟରେ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆପଣ ଯଦି ମାନେ ଜଳଖିଆ ଖାଇବାକୁ ଚାହୁଁଛନ୍ତି, ସେଠି ଦୋକାନ ଅଛି, ଦୋକାନଠି ଯାଇ ଜଳଖିଆ ଖାଇପାରିବେ। ତ ଆମର ଯେମିତି ଏବେ ଷ୍ଟାର୍ଟ ହେବାକୁ ଯାଉଛି first league match. First league match start ହେଇଯିବ। ତ ଏଇଟା ଆମେ ଦୁଇଟା ଭିଡ଼ିଓ, ଦୁଇଟା କି ତିନିଟା ଭିଡ଼ିଓ କରିବୁ। ଫାଷ୍ଟ ଲିଗ୍ ମ୍ୟାଚ୍ କରିବୁ, ଆଉ ସେମିଟା ବନେଇବୁ, ଆଉ ଫାଇନାଲଟା ବନେଇବୁ। ତ ଦେଖନ୍ତୁ, ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଆମର ସେପଟେ ଯେମିତି ଦର୍ଶକମାନେ ବସିଛନ୍ତି ସବୁ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଟିମ୍, ସେଠି ଗୋଟେ ଟିମ୍ ପୁରା ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଏବେ ଗେମ୍ ଷ୍ଟାର୍ଟ ହେବାକୁ ଯାଉଛି। ଗେମ୍ ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା, ଖେଳ ଷ୍ଟାର୍ଟ ହେଇଗଲା। ତ ଆମର ତିନିଟା ମେନ୍ ପିଇ ଦେଇଛି।
ଗଗନଙ୍କ ବ୍ୟାଟରେ ପ୍ରଥମ ଚୌକା। ଗୋଲ ମାରିବାର ଚେଷ୍ଟା, ବ୍ୟାଟ୍ ସହିତ ବଲ କୌଣସି ସଂଯୋଗ ନାହିଁ। ପୁଣି ଥରେ ଗୋଲ ମାରିବାର ଚେଷ୍ଟା, ବ୍ୟାଟ୍ ସହିତ ବଲ କୌଣସି ସଂଯୋଗ ନାହିଁ। ବୋଲର ଦୀପୁ।
ମାନ।
ଖୁବ ସୁନ୍ଦର, ଖୁବ ସୁନ୍ଦର ବୋଲିଂ ଦୀପୁଙ୍କ ଦ୍ୱାରା। 4 run.
O.
Back to back four ଜଗନଙ୍କ ବ୍ୟାଟ୍ରୁ।
ଏଇଟା ବଢିଆ।
So beautiful. No ball. Wide.
ବାବୁ ପାଣି।
ବ୍ୟାଟ୍ ସହିତ ବଲ କଣ?
କଣ ବଲ୍ ଦେଖୁନି।
ପରବର୍ତ୍ତୀ ବଲ୍। ଅନ୍ତିମ ବଲ୍।
ଇଏ।
ୱାଇଡ୍, ଜଣକୁ ଅତିରିକ୍ତ 1 ରନ୍। ସୁନ୍ଦର ସଟ୍ ଅଫ୍ ଅଞ୍ଚଳରେ ବଲ୍।
ପୁଣ୍ଟା ପା ବଲଟାରେ।
ଚାଲ, ସୁନ୍ଦର ବୋଲିଂ, ସୁନ୍ଦର ସଟ୍, ବାଦଲଙ୍କ ବ୍ୟାଟରେ ଦ୍ୱିତୀୟ ଚୌକା। So beautiful, so elegant. ପରବର୍ତ୍ତୀ ବଲ୍। ପଞ୍ଚମ ଓଭର ପରିସମାପ୍ତି ପରେ ବାଞ୍ଛାନିଧିପୁର ତାର ବହୁମୂଲ୍ୟବାନ 3 ଗୋଟି ୱିକେଟରେ ସଂଗ୍ରହ କରିଛି 28 run, 28 run, loss of 3 wicket after 5 over. Sundar bowling, batsman Munna ବଲଟିକୁ ବୁଝିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ପରବର୍ତ୍ତୀ ବଲ୍, ଦଳ ରନ୍ ରେଟ୍ 4.8।
ବ୍ୟାଟ ବାଜିଗଲା ଡେଡ ବଲ।
ଆଜି ସୁନ୍ଦର ବୋଲିଂ ଅମନଙ୍କ ଦ୍ୱାରା। ଷଷ୍ଠ ଓଭର ଜାରି।
ତୁ ମାରି।
ସୁନ୍ଦର ଫିଲ୍ଡିଂ, ନୋ ବଲ୍, ଦଳକୁ ଅତିରିକ୍ତ 1 ରନ୍। ଖୁବ ସୁନ୍ଦର ବୋଲିଂ, ବୋଧହୁଏ ବଲଟି ବ୍ୟାଟ୍ ସହ ରାଣା ପକାପକି ଯାଇଛନ୍ତି, କୌଣସି ସଂଯୋଗ ନାହିଁ ବ୍ୟାଟ୍ ସହିତ ବଲର।
ଡାହାଣ ଟାଙ୍ଗଟା ବେଶୀ
ଖୁବ ସୁନ୍ଦର ବୋଲିଂ,
ଆଉଟ। ଅମ୍ପାୟାର ତ କହିନି ଆଉଟ ଆଉଟ।
ବାସନା ଆସିଲା। ଏ
ସୁନ୍ଦର ଫିଲ୍ଡିଂ, ଖୁବ ସୁନ୍ଦର ଟିମ୍ ଓଭର ଜାରି।
8 ଓଭର ନ ଖାଇକି, 8 ଓଭର ନ ଖାଇକି
ଗୁଡ ବୋଲିଂ।
ବାସ୍ନା ଆସିଲା, ପକୋଡ଼ି ବାସ୍ନା।
ଦଳ 34 ରନରେ ସୀମିତ। ଅନ୍ତିମ ଓଭର ଜାରି।
ଟପା।
ବାଦଲଙ୍କ ବ୍ୟାଟରୁ ଆଉ ଏକ ଚୌକା
ସୁପର
ଲେଗ ଅଞ୍ଚଳରେ ଦେଖିବାକୁ ମିଳିଥିଲା।
ମିଳିଥିଲା
ଏହି 4 ରନ୍ ମାଧ୍ୟମରେ ଦଳର ସ୍କୋର 38କୁ ବୃଦ୍ଧି।
ଏତିକି।
ମିସ୍ ଫିଲ୍ଡିଂ, 4 ରନ୍, ଦଳକୁ ଅତିରିକ୍ତ 4 ରନ୍।
ଭାଇ।
ସରି,
ସରି,
ଏଥିମଧ୍ୟରେ ପ୍ରଥମ ଲିଗ୍ର ଫାର୍ଷ୍ଟ ଇନିଂ ଏଣ୍ଡ।
ସେକେଣ୍ଡ ଷ୍ଟାର୍ଟ ହବ, ଫାଷ୍ଟ ଲିଗ୍ର ସେକେଣ୍ଡ।
ରିଭ୍ୟୁ।
ରିଭ୍ୟୁ ନାହିଁ ଏଠି, ରିଭ୍ୟୁ ପାଇଁ ଦେଖିବାକୁ ପଡ଼ିବ ଡିସପ୍ଲେ।
ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ନେଇ ଆସିଲେ ପାଣ୍ଡୁଆ ପ୍ରଥମ ଓଭର ଲିପୁଙ୍କ ପାଇଁ। ସେକେଣ୍ଡ ଇନିଂ ଜାରି। ପ୍ରଥମ ଓଭର, ଖୁବ ସୁନ୍ଦର ସଟ୍। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍। ପ୍ରଥମ ଓଭର ଜାରି। ସାମ୍ନାରେ ଜୋରଦାର ବ୍ୟାଟ୍ସମ୍ୟାନ ଲିପୁ। ଖୁବ ସୁନ୍ଦର, 4 ରନ୍। ଅତି ସୁନ୍ଦର ଚୌକା ଦେଖିବାକୁ ମିଳିଥିଲା କୁନାଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍,
ହଁ, ଏଇଟା।
ଖୁବ ସୁନ୍ଦର ବୋଲିଂ।
ସୁନ୍ଦର ସଟ୍ କୁନାଙ୍କ ବ୍ୟାଟରୁ କୁନା। 16 run, 16 run, loss of 0 wicket after 2 over. ତୃତୀୟ ଓଭର ବଳ କରିଛନ୍ତି ବୋଲର ପାଣ୍ଡିଆ। ସାମ୍ନାରେ ଲିପୁ, ପାଣ୍ଡିଆ ଲିପୁ। ସୁନ୍ଦର ବୋଲିଂ। ତୃତୀୟ ଓଭର ଜାରି। ସୁନ୍ଦର ସଟ୍ ଲିପୁଙ୍କ ବ୍ୟାଟରୁ ଆଉ ଏକ ଚୌକା ଦେଖିବାକୁ ମିଳିଥିଲା ଅପଞ୍ଚରେ। ସୁନ୍ଦର ବଲ। ସୁନ୍ଦର ବୋଲିଂ। ୱାଇଡ୍, ବଲ ଅତିରିକ୍ତ ଏକ ରନ୍। ଏକ ରନ୍ ମାଧ୍ୟମରେ ଦଳର ସ୍କୋର 21 ବୃଦ୍ଧି। ଡବଲ ନେଇ ଆସିବ କୁନାଙ୍କ ପାଇଁ। କୁନାଙ୍କ ବ୍ୟାଟରୁ ଆଉ ଏକ ଚୌକା ଦେଖିବାକୁ ମିଳିଥିଲା ଅପଞ୍ଚରେ। ଚତୁର୍ଥ ଓଭର ଜାରି। Back to back four. ଏଭଳି ହ୍ୟାଟ୍ରିକ୍ ଚୌକା। ଚତୁର୍ଥ ଓଭର ଜାରି। ସାମ୍ନାରେ କୁନା, ନେଇ ଆସିବ ବାଦଲ କୁନାଙ୍କ ପାଇଁ।
ଧଇଲେନି କଣ?
ଏ କଣ?
ହଁ।
ଖୁବ ସୁନ୍ଦର ବୋଲିଂ।
ଭଲ ଲାଗିଲା ଏଇଠି।
4।
ଆସି ରଖ।
4 ରନ୍ ମିସ୍ ବଲ୍ ମାଧ୍ୟମରେ ଦଳର ସ୍କୋର 33 ବୃଦ୍ଧି। ପରବର୍ତ୍ତୀ ବଲ୍। ଖୁବ ସୁନ୍ଦର ବୋଲିଂ। ଚତୁର୍ଥ ଓଭର ପରିସମାପ୍ତି ପରେ ପାଳୁଆପଲ୍ଲୀ ତାର କୌଣସି ଏକ ନ ହରାଇ ସଂଗ୍ରହ କରିଛି 33 run. 33 run, loss of 0 wicket after 4 over.
ଜିତିଯିବା।
Ram, ସାମ୍ନାରେ ଲିପୁ।
ନାଇଁ, ସିଆଡ଼େ ଦିଆ ହେଇନି।
ଖୁବ ସୁନ୍ଦର, ଖୁବ ସୁନ୍ଦର ସଟ୍ ଲିପୁଙ୍କ ବ୍ୟାଟରୁ ଆଉ ଏକ ଚୌକା। ପଞ୍ଚମ ଓଭର ଜାରି। ଖୁବ ସୁନ୍ଦର ସଟ୍, ଆଉ ମାତ୍ର 5 ରନ୍। ପାୱାର ଜାରି। ପଞ୍ଚମ ଓଭର ଅନ୍ତିମ ବଲ୍, ସାମ୍ନାରେ ଲିପୁ। 4 ରନ୍, ଓଭର ମ୍ୟାଚ୍ ଆଉ ମାତ୍ର 1 ରନ୍। ପ୍ରଥମ ମ୍ୟାଚ୍ କଂଗ୍ରାଚୁଲେସନ ପାଳୁଆପଲ୍ଲୀ। ଦଳ ଲିଗ୍ ମ୍ୟାଚ୍ ୱିନ୍ କରିଛି। ଆଜିର ଦ୍ୱିତୀୟ ଲିଗ୍ ମ୍ୟାଚ୍ ଦେଓଗାଁ ବନାମ ପଙ୍କାଳ।
କଙ୍କାଳ।
ସୁନ୍ଦର ବୋଲିଂ ଏବଂ ବ୍ୟାଟିଂ କରିଥିଲେ ପାଳୁଆପଲ୍ଲୀ ପ୍ଲେୟର୍ସ ମାନେ। ଆଜିର ଦ୍ୱିତୀୟ ଲିଗ୍ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍।
ଆପରଟା କଣ?
ଦେଉଗାଁ ଭର୍ସେସ୍ ପଙ୍କାଳ ପରିଣାମ ପଞ୍ଚୁମା ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଲିଗ୍ ମ୍ୟାଚ୍।
ଏ ଏବେ ମଜା ଆସିବ।